ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର କଥା ନେଇ ଆସିଛି। ଏହା ହେଉଛି ଛତ୍ରପତି ଶିବାଜୀ ମହାରାଜଙ୍କର ଅନେକ ଗୁଡ଼ିଏ କଥା ଭିତରୁ ଗୋଟିଏ ଛୋଟ କଥା, ଯାହା ଆପଣମାନଙ୍କୁ ଶୁଣେଇବି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ରିୟଜନମାନଙ୍କୁ ସେୟାର କରନ୍ତୁ, ଗୋଟେ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ମୋତେ ମୋଟିଭେସନ୍ ମିଳିବ। ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ଉତ୍ସାହ ବଢ଼ିବ। ତ ଚାଲନ୍ତୁ ଶୁଣିବା। ଦିନେ ରାତିରେ ଶିବାଜୀ ମହାରାଜ ଶୋଇଥାନ୍ତି। ଗୋଟିଏ 14 ବର୍ଷର ବାଳକ ତାଙ୍କ ଶୟନ କକ୍ଷକୁ ଲୁଚି ଲୁଚି ପ୍ରବେଶ କଲା ଆଉ ଶିବାଜୀଙ୍କୁ ହତ୍ୟା କରିବା ପାଇଁ ଖଣ୍ଡା ବାହାର କଲା। ବାଳକଟି କିଛି ବି ଅଘଟଣ ଘଟାଇବା ପୂର୍ବରୁ ସେନାପତି ତାନାଜୀ ତାଙ୍କୁ ଧରିନେଲା। ଶିବାଜୀଙ୍କ ନିଦ ଭାଙ୍ଗିଗଲା। ସବୁ ବିଷୟରେ ସେ ଜାଣିପାରିଲେ ଏବଂ ପଚାରିଲେ, ତୁମେ କିଏ? ତୁମେ କିଏ ସେ ଆଉ କାହିଁକି ହତ୍ୟା କରିବାକୁ ଆସିଥିଲ? ବାଳକଟି ଉତ୍ତର ଦେଲା, ମୋ ନାଁ ମାଲୋଜୀ। ମୁଁ ଆପଣଙ୍କୁ ହତ୍ୟା କରିବାକୁ ଆସିଥିଲି ଏଇଥିପାଇଁ ଯେ ଆପଣଙ୍କୁ ହତ୍ୟା କରିଥିଲେ ମୁଁ ପ୍ରଚୁର ଅର୍ଥ ପାଇଥାନ୍ତି, ମୋ ରୋଗିଣା ମାଆର ଚିକିତ୍ସା କରିବାକୁ ସମର୍ଥ ହୋଇପାରିଥାନ୍ତି। ଶିବାଜୀ ଆଶ୍ଚର୍ଯ୍ୟ ହୋଇ ପ୍ରଶ୍ନ କଲେ, ମୋତେ ହତ୍ୟା କରି ତୁମେ କିପରି ପଇସା ପାଇଥାନ୍ତ? ପିଲାଟି କହିଲା, ଆପଣଙ୍କର ଶତ୍ରୁ ସୁଭାଷ ରାୟ ମୋତେ କଥା ଦେଇ ପଠାଇଥିଲା, ମହାରାଜ, ମୋର ରୋଗିଣା ମାଆର ଚିନ୍ତା ମୋତେ ବେଶୀ, ସେଥିପାଇଁ ତା କଥା ଅନୁସାରେ ମୁଁ ମୋ ଜୀବନକୁ ପାଣି ଛଡ଼େଇ ଏଠାକୁ ଆସିଛି। କିନ୍ତୁ ଏବେ ଯାହା ଜଣାପଡ଼ିଲାଣି, ଏଠୁ ମୁଁ ମୋ ପ୍ରାଣ ନେଇ ଆଉ ଫେରିବିନି। ପ୍ରାଣ ନେଇ ଫେରିବା ମୋ ପକ୍ଷେ ସମ୍ଭବ ହେବନି। ଆପଣ ମୋତେ ନିଶ୍ଚୟ ମୃତ୍ୟୁଦଣ୍ଡ ଦେବେ, କିନ୍ତୁ ମୋ ରୋଗିଣା ମା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମୋତେ ଥରେ ସୁଯୋଗ ଦିଅନ୍ତୁ। ମୁଁ ମୋ ଘରକୁ ଯାଇ ମୋ ମାଆକୁ ଶେଷ ଦର୍ଶନ କରି ପୁଣି ଫେରି ଆସିବି। ତାନାଜୀ କହିଲେ, ତୋ ଭଳି ପିଲାକୁ ବିଶ୍ୱାସ କ'ଣ? ଯିଏ ମହାରାଜଙ୍କୁ ହତ୍ୟା କରିବା ପାଇଁ ଆସିଥିଲା, ତାକୁ ଆମେ ବିଶ୍ୱାସରେ ଛାଡ଼ିଦେବୁ? ପିଲାଟି କହିଲା, ମୁଁ ମରାଠୀ, ମରାଠୀ କେବେ ମିଛ କହେ ନାହିଁ। ପିଲାଟିର ସ୍ପଷ୍ଟବାଦିତା ଓ ନିର୍ଭୀକତା ଦେଖି ଶିବାଜୀ କହିଲେ, ଠିକ୍ ଅଛି, ତାକୁ ଛାଡ଼ିଦିଅ। ପରଦିନ ଦରବାର ଚାଲିଥାଏ। ମାଲୋଜୀ ଆସି ଶିବାଜୀଙ୍କୁ ପ୍ରଣାମ କରି କହିଲେ, ମହାରାଜ, ମୁଁ ମୋ ମାଆକୁ ଦେଖା କରି ଫେରିଆସିଛି। ମୋ କଥା ମୁଁ ରଖିଛି। ଏବେ ଆପଣ ମୋର ଅପରାଧ ପାଇଁ ମୋତେ ମୃତ୍ୟୁଦଣ୍ଡ ଦେଇପାରନ୍ତି। ଛତ୍ରପତି ସିଂହାସନ ଛାଡ଼ି ଉଠି ଆସିଲେ। ପିଲାଟିକୁ ଆଲିଙ୍ଗନ କରି କହିଲେ, ଯଦି ତୁମ ଭଳି ବୀର ଓ ସାହସୀକୁ ପ୍ରାଣଦଣ୍ଡ ଦିଆଯିବ, ଦେଶରେ ଆଉ ରହିବ କିଏ? ତୁମ ଭଳି ଜଣେ ମାତୃଭକ୍ତ ଆଦର୍ଶ ପୁତ୍ରକୁ ମୃତ୍ୟୁଦଣ୍ଡ ଦିଆଯିବ? ନା, ତୁମ ଭଳି ଆଦର୍ଶ ବାଳକ ମହାରାଷ୍ଟ୍ରର ଗର୍ବ ଆଉ ଗୌରବ। ଆଜିଠାରୁ ତୁମେ ମୋର ସୈନ୍ୟବାହିନୀରେ ଯୋଗ ଦିଅ। ତୁମେ ଆଜିଠାରୁ ମୋର ଜଣେ ସୈନ୍ୟ ଏବଂ ତୁମ ମାଆର ଚିକିତ୍ସା ପାଇଁ ଯାହା ବି ଅର୍ଥ ଆବଶ୍ୟକ, ତାହା ମୁଁ ତୁମକୁ ପ୍ରଦାନ କରିବି। ପିଲାଟିର ସ୍ପଷ୍ଟବାଦିତା ଓ ନିର୍ଭୀକତା ଦେଖି ଶିବାଜୀ ତାକୁ କୁଣ୍ଢାଇ ପକାଇଥିଲେ। ଏହି ଗପଟିରୁ ଆପଣମାନେ କ'ଣ ଶିଖିଲେ, ନିଶ୍ଚୟ କମେଣ୍ଟ କରି ଜଣାଇବେ।